ଶୂନରେ ସିନା ଆଉଟ୍ ହେଲେ, ହେଲେ ବିଶ୍ୱ ରେକର୍ଡ କଲେ। ବିରାଟ କୋହଲିଙ୍କୁ ପଛରେ ପକାଇଲେ ରୋହିତ ଶର୍ମା। ଏକମାତ୍ର ଖେଳାଳି ଭାବେ ବିଶ୍ୱ ରେକର୍ଡ କଲେ ହିଟମ୍ୟାନ୍। ଆରମ୍ଭ ହୋଇଯାଇଛି ଭାରତ ଆଫଗାନିସ୍ତାନ ଟି-20 ସିରିଜ୍। ସିରିଜ୍ର ପ୍ରଥମ ମ୍ୟାଚ୍ ନିଜ ନାଁରେ କରି ସିରିଜ୍ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ହିରୋ ସାଜିଥିଲେ ଶିବମ ଦୁବେ। ତାଙ୍କ ଚମତ୍କାର ପ୍ରଦର୍ଶନ ଭାରତର ବିଜୟରେ ଯୋଗଦାନ କରିଥିଲା। ହେଲେ କ୍ୟାପ୍ଟେନ୍ ରୋହିତ ଶର୍ମା ଆଫଗାନିସ୍ତାନ ବିପକ୍ଷରେ ବ୍ୟାଟିଂ କରିବା ବେଳେ ବଡ଼ ସ୍କୋର କରିପାରିନଥିଲେ। ଏହା ସତ୍ତ୍ୱେ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ସେ ଏଭଳି କିଛି କମାଲ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଚାଲିଛି। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ରୋହିତ ଶର୍ମା ଏକ ବଡ଼ ରେକର୍ଡ ନିଜ ନାଁରେ କରିଛନ୍ତି। ଟି-20 ଇଣ୍ଟରନ୍ୟାସନାଲ କ୍ରିକେଟରେ ରୋହିତ ଶର୍ମା ଏକମାତ୍ର ପୁରୁଷ କ୍ରିକେଟର ହୋଇପାରିଛନ୍ତି, ଯିଏ ଜଣେ ଖେଳାଳି ଭାବେ 100ଟି ମ୍ୟାଚ୍ ଜିତିଛନ୍ତି। ରୋହିତ ଶର୍ମାଙ୍କ ପରେ ଏହି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ବିରାଟ କୋହଲିଙ୍କ ନାମ ରହିଛି। ବିରାଟ କୋହଲି ଜଣେ କ୍ରିକେଟର ଭାବେ 73ଟି ଇଣ୍ଟରନ୍ୟାସନାଲ ଟି-20 ମ୍ୟାଚ୍ ଜିତିଛନ୍ତି। ପୁରୁଷ କ୍ରିକେଟର ଭାବେ ରୋହିତ ଶର୍ମା ପ୍ରଥମେ 100 ମ୍ୟାଚ୍ ଜିତି ରେକର୍ଡ କରିଛନ୍ତି। ହେଲେ ମହିଳା କ୍ରିକେଟରମାନେ ଏହି ରେକର୍ଡ ପୂର୍ବରୁ ସେମାନଙ୍କ ନାଁରେ କରିସାରିଛନ୍ତି। ମହିଳା କ୍ରିକେଟର ଭାବେ ସର୍ବାଧିକ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଜିତିବାର ରେକର୍ଡ ଇଂଲଣ୍ଡର ଡାନି ୱାୟାଟଙ୍କ ନାଁରେ ରହିଛି। ଡାନି ଜଣେ ଖେଳାଳି ଭାବେ ସର୍ବାଧିକ 111ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଜିତିପାରିଛନ୍ତି। ତାଙ୍କ ପରେ ଅଷ୍ଟ୍ରେଲିଆର ଆଲିସ୍ ହେଲି ଏବଂ ଏଲିଜ୍ ପେରି 100ଟି ଲେଖାଏଁ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଜିତି ରେକର୍ଡ କରିଛନ୍ତି। ଟି-20 ବିଶ୍ୱକପ୍ ପୂର୍ବରୁ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ରୋହିତ ଶର୍ମାଙ୍କ ପାଇଁ ଶେଷ ଟି-20 ସିରିଜ୍ ହୋଇପାରେ। ତେଣୁ ବାକି ଦୁଇଟି ମ୍ୟାଚ୍ରେ ସେ ନିହାତି ଭାବେ ଭଲ ପ୍ରଦର୍ଶନ କରିବାକୁ ପ୍ରୟାସ କରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।